ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଆସନ୍ତାକାଲି ମହାକାଶକୁ ଯିବ ରାଡାର ଇମେଜିଂ ଉପଗ୍ରହ ରିସେଟ୍ 2B satellite. ତେବେ ଏହାକୁ PSLV C46 ରକେଟ୍ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରର 1 ନମ୍ବର ଲଞ୍ଚ ପ୍ୟାଡ୍ରୁ ସକାଳ 5ଟା 27 ମିନିଟ୍ ଉତ୍କ୍ଷେପଣ କରାଯିବ। ଏଥିପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଏହା PSLVର 48ତମ ଉଡ଼ାଣ ହେବ। ରିସେଟ୍ 2Bକୁ PSLV C46 rocket ପୃଥିବୀର 557 କିଲୋମିଟର କକ୍ଷପଥରେ ଅବସ୍ଥାପିତ କରିବ। ଏହା ସାଟେଲାଇଟ୍ର ଓଜନ ମହତ୍ୱରେ କହି ରଖିବି, ଏହି ସାଟେଲାଇଟ୍ର ଓଜନ ପାଖାପାଖି 615 କିଲୋଗ୍ରାମ ରହିବ। ଏହାକୁ 5 ବର୍ଷ ମିଶନରେ ପଠାଯାଇଛି। ମିଶନ ସଫଳ ହେଲେ ପାଣିପାଗ ସ୍ଥିତି ସମ୍ପର୍କରେ ଆଗୁଆ ସୂଚନା ମିଳିପାରିବ।